ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ ହୋଇଛନ୍ତି ଏବଂ ଇଏ ମମତାଙ୍କ ସରକାରରେ ଯେତେବେଳେ କ୍ଷମତାରେ ଥିଲେ ପରିବହନ ମନ୍ତ୍ରୀ ଥିଲେ ଏବଂ ଟିଏମସି ବିଧାୟକ ଇଏ ଦିଲ୍ଲୀପ ମଣ୍ଡଳକୁ ପଶ୍ଚିମବଙ୍ଗ ଏସଟିଏଫ ପୁରୀର ଗୋଟେ ହୋଟେଲରୁ ବ୍ଲୁ ଲିଲିରୁ ବାନ୍ଧିଛି ଏବଂ ମମତା ସରକାର ଇଏ ପରିବହନ ମନ୍ତ୍ରୀ ଥିଲେ, ଏବେ କାହିଁକି ବନ୍ଧା ହେଇଛନ୍ତି? ଗତ କିଛି ଦିନ ଧରିକି କୁହାଯାଇପାରିବ କିଛି ସପ୍ତାହ ଧରିକି ଦିଲ୍ଲୀପ ମଣ୍ଡଳ ଫେରାର ଥିଲେ, ତାଙ୍କୁ ପୋଲିସ ଖୋଜୁଥିଲା। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ଫସେଇ ଦିଆଯାଇଥିବା ଦିଲ୍ଲୀପ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ଗିରଫ ହେଇଛନ୍ତି ତାପରେ ଇଏ ପ୍ରତିକ୍ରିୟା ଆସୁଛି ଦିଲ୍ଲୀପ ମଣ୍ଡଳଙ୍କଠୁ। ଏବଂ ଗତକାଲି ରାତି 10ଟା ବେଳେ ହୋଟେଲ ବ୍ଲୁ ଲିଲିରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ ଏବଂ ଆଜି ସକାଳୁ ପୋଲିସ ଆସି ଚଢ଼ାଉ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଦିଲ୍ଲୀପଙ୍କର ପୁଅ ଅର୍ଘ୍ୟ ମଣ୍ଡଳ ଯିଏ ତାଙ୍କୁ ଗିରଫ କରିସାରିଛି ପଶ୍ଚିମବଙ୍ଗ ଏସଟିଏଫ୍ ଏବଂ ତାଙ୍କୁ ମାରଣାସ୍ତ୍ର ରଖିବା ଏବଂ ଧମକ ଚମକ ଦେବା ଅଭିଯୋଗରେ ଗିରଫ କରାଯାଇଥିଲା। ଏକଥା ମଧ୍ୟ କୁହାଯାଉଛି ଦିଲ୍ଲୀପ ମଣ୍ଡଳକୁ ମଧ୍ୟ ତାଙ୍କର ଯେ ପ୍ରତିପକ୍ଷ ଅଛନ୍ତି ରାଜନୀତି ନେତାମାନଙ୍କୁ ଇଏ ହତ୍ୟା ଧମକ ଦେଇଥିଲେ, ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିବା କଥା କୁହାଯାଉଛି, ଯେଉଁଥିପାଇଁ କିଛି ସପ୍ତାହ ଧରିକି ଇଏ ଯେଉଁ ଫେରାର ଥିଲେ ତାଙ୍କୁ ଖୋଜୁଥିଲା ପଶ୍ଚିମବଙ୍ଗ ଏସଟିଏଫ୍। ଏବଂ ସବୁଠୁ ବଡ଼ କଥା, କେବଳ ଦିଲ୍ଲୀପ ମଣ୍ଡଳକୁ ଇଏ ଖୋଜିବା ପୂର୍ବରୁ ତାଙ୍କ ପୁଅକୁ ଯାହାର ନାଁ ଅର୍ଘ୍ୟ ମଣ୍ଡଳ ଏବଂ ତାଙ୍କ ସହିତ ଆଉ 5 ଜଣଙ୍କୁ ଗିରଫ କରିସାରିଛି ୱେଷ୍ଟବେଙ୍ଗଲ ଏସଟିଏଫ୍। ଏସବୁର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଆସନ୍ତୁ ଶୁଣିନେବା ପ୍ରଥମେ।
ଆକ୍ଚୁଆଲି ସେ କାଲି 10ଟା ରାତିରେ ଆସିଥିଲେ, ଆମ ପାଖରେ ଚେକିଂ ନେଇଛନ୍ତି। ଆଉ 10ଟା ରାତିରେ ଚେକିଂ ନେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ ନାଁରେ ତାଙ୍କର ଯେମିତି ଆଧାର କାର୍ଡ଼, ତାଙ୍କର ସବୁ ଆଇଡେଣ୍ଟିଟି ସିଷ୍ଟମ୍ ପ୍ରପର ଚେକିଂ କରାହେଇଛି। ତେଣୁ ଆମେ ସେ ତାପରେ ସକାଳେ ଆଜି ଏନକ୍ୱାରି ଆସିଥିଲେ, ତାପରେ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲେ ଯେମିତିକି ଅଛନ୍ତି। କାରଣ ତାଙ୍କୁ ସେ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲେ, ଗୋଟେ ଟିମ୍ ଆସିକି ସକାଳେ କ'ଣ ଜଣଙ୍କୁ ନେଇଥିଲା, ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ କରିକି ସେ ତାଙ୍କ ଲୋକଙ୍କୁ ନେଇକି ଯାଇଛନ୍ତି। ଆମର ତାଙ୍କର ବୋଧେ
ଆଚ୍ଛା, ସେ କେତେ ଜଣ ଆସିଥିଲେ?
ସେ ଆସିଥିଲେ ବୋଧେ 2 ଜଣ ଆସିଥିଲେ ବୋଧେ।
ଆପଣ ଶୁଣୁଥିଲେ ଦୁଇ ଜଣ ବୋଧହୁଏ ଆସିଥିଲେ ଏବଂ ତାଙ୍କୁ ଫସେଇ ଦିଆଯାଇଛି, ଏକଥା ଦିଲ୍ଲୀପ ମଣ୍ଡଳ କହୁଛନ୍ତି ଗଣମାଧ୍ୟମକୁ। କିନ୍ତୁ ଇଏ ତାଙ୍କର ଓକିଲ ହୋଇଥାଇ ପାରନ୍ତି ଯିଏକି କହୁଛନ୍ତି ତାଙ୍କୁ ଇଏ ସୂଚନା ଗଣମାଧ୍ୟମ ଆଗରେ ରଖିଥିଲେ। ଏବଂ ଗତକାଲି ତାଙ୍କୁ ଯଦି କୁହାଯାଇପାରିବ ଗତକାଲି ରାତିରେ ହିଁ ସେ ଚେକ୍ ଇନ୍ କରିଥିଲେ ବ୍ଲୁ ଲିଲିରେ ଏବଂ ଆଜି ତାଙ୍କୁ ଗିରଫ କରିଦିଆଯାଇଛି। ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ୱେଷ୍ଟବେଙ୍ଗଲର ଏସଟିଏଫ୍ କୋଉଠି ନା କୋଉଠି ତାଙ୍କର ଖବର ନେଉଥିଲା ଏବଂ ପୁରୀରେ ସେ ଆସିପାରନ୍ତି ଏକଥା କୋଉଠି ନା କୋଉଠି ସେ ନିଶ୍ଚିତ କିଛି ଆଶା ରଖିଥିବ, ସେଥିପାଇଁ ଏଠି ମଧ୍ୟ ଚଢ଼ଉ କରାଯାଇଥିଲା। ସୂଚନା କିଛି ନିଶ୍ଚିତ ଗୁଇନ୍ଦା ସୂଚନା ତାଙ୍କୁ ମିଳିଥିବ। କିନ୍ତୁ ଇଏ ଦିଲ୍ଲୀପ ମଣ୍ଡଳ ମମତାଙ୍କ ସରକାରରେ ପରିବହନ ମନ୍ତ୍ରୀ ଥିଲେ ଏବଂ ସିଏ କହିବା କଥା ଯେହେତୁ ସେ ମମତାଙ୍କୁ ନନ୍ଦୀଗ୍ରାମରେ ଯେତେବେଳେ ତାଙ୍କୁ ସାହାଯ୍ୟ କରୁଥିଲେ ମିଛ କେସ୍ରେ ଫସେଇ ଦିଆଯାଇକି ତାଙ୍କୁ ଗିରଫ କରାଯାଉଛି, ଇଏ ଦିଲ୍ଲୀପ ମଣ୍ଡଳ କହୁଛନ୍ତି। କିନ୍ତୁ କିଛି ଦିନ ଆଗରୁ ତାଙ୍କ ପୁଅଙ୍କ କଥା ଯଦି କହିବା ଏବଂ ତାଙ୍କର ସାଥୀ ଯେ 4 5 ଜଣ ଲୋକଙ୍କୁ ମଧ୍ୟ ଫାୟାର ଆର୍ମସ ଅର୍ଥାତ୍ ବନ୍ଧୁକ ଦୁଇଟି ତାଙ୍କ ପାଖରୁ ଜବତ କରାଯାଇକି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଦିଲ୍ଲୀପ ମଣ୍ଡଳଙ୍କ ନାଁରେ ବଡ଼ ଅଭିଯୋଗ ଯେ ସିଏ ବିଭିନ୍ନ ଧମକ ଚମକ ତାଙ୍କର ଯିଏ ରାଜନୈତିକ ପ୍ରତିପକ୍ଷ ସବୁ ଅଛନ୍ତି ତାଙ୍କୁ ଦଉଥିଲେ, ଧମକ ଦଉଥିଲେ ଏବଂ ସେଥିପାଇଁ ତାଙ୍କୁ କେବଳ ଧମକ ନୁହେଁ, ନିଶ୍ଚିତ ଭାବେ ଅଲଗା କିଛି ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଥିବ, ଏସଟିଏଫ୍ ହାତରେ ଥିବ, ଯେଉଁଥିପାଇଁ କି ଫେରାର କିଛି ସପ୍ତାହ ଧରିକି ଥିଲା, ତାଙ୍କୁ ପଶ୍ଚିମବଙ୍ଗରେ ମଧ୍ୟ ଖୋଜା ଚାଲିଥିଲା ଏବଂ ଆଜି ତାଙ୍କୁ ପୁରୀର ଗୋଟେ ହୋଟେଲରୁ ଗିରଫ କରିଛି ପଶ୍ଚିମବଙ୍ଗର ଏସଟିଏଫ୍। ଇଏ ଆପଣ ଦେଖିପାରୁଥିବେ ଦିଲ୍ଲୀପ ମଣ୍ଡଳକୁ ଏବଂ କୁହାଯାଉଥିଲା ଯେ ତାଙ୍କୁ ଯେତେବେଳେ ରେଡ୍ କରାଯାଇଥିଲା ପଶ୍ଚିମବଙ୍ଗରେ, ତାଙ୍କୁ ଯେତେବେଳେ ତନାଘନା କରାଯାଉଥିଲା ସେଠୁ ସେ ଖସି ଆସିଥିଲେ, ତାଙ୍କ ଘରର ପଛ ଦରଜା ଦେଇକି ଖସି ଆସିଥିଲେ, ତାଙ୍କୁ ଧରି ପାରିନଥିଲେ ସେଠିକାର ପୋଲିସ। ତ ସେଥିପାଇଁ ଆସିକି ପୁରୀରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ସୂଚନା ମିଳୁଛି ଗତକାଲି ରାତିରେ ହିଁ ସେ ହୋଟେଲରେ ଚେକ୍ ଇନ୍ କରିଥିଲେ। ଏତେ ଦିନ ପର୍ଯ୍ୟନ୍ତ ସେ କୋଉଠି ଥିଲେ ତାର କିଛି ସୂଚନା ନାହିଁ, କିନ୍ତୁ ପୁରୀରେ ସେ ଯେତେବେଳେ ହୋଟେଲରେ ଚେକ୍ ଇନ୍ କଲେ ଗତକାଲି ରାତିରେ ଏବଂ ଆଜି ପଶ୍ଚିମବଙ୍ଗର ଏସଟିଏଫ୍ ସୂଚନା ପାଇକି ହୋଟେଲ ଉପରେ ଚଢ଼ାଉ କରିଥିଲା ଏବଂ ଦିଲ୍ଲୀପ ମଣ୍ଡଳକୁ ଗିରଫ କରିଥିଲା। ଇଏ ରାଜନୈତିକ ଯେଉଁ ରହିଛି କୌଣସି ଧମକ ଚମକ ଯଥା ଯାହା କୁହାଯାଉଛି ରାଜନୈତିକ କାରଣ ନା ପ୍ରକୃତରେ ଏଙ୍କ ବିରୋଧରେ କିଛି ଅପରାଧିକ ମାମଲା ମଧ୍ୟ ଅଛି, ଏ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ସିନିୟର ରିପୋର୍ଟର ଆମର ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଏଙ୍କୁ କୋଉ କୋଉ ଦଫାରେ ଗିରଫ କରାଯାଇଛି, କ'ଣ କ'ଣ ମାମଲା ରୁଜୁ କରାଯାଇଛି, ପୋଲିସ କ'ଣ କହୁଛି ଏବଂ ଦିଲ୍ଲୀପ ମଣ୍ଡଳଙ୍କର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି କି?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳୁ ସକାଳୁ ପଶ୍ଚିମବଙ୍ଗର ଏସଟିଏଫ୍ ଟିମ୍ ପୁରୀ ବ୍ଲୁ ଲିଲି ହୋଟେଲରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ପୋଲିସ ଅର୍ଥାତ୍ ବଳିଆପଣ୍ଡା ଥାନା ପୋଲିସର ମଧ୍ୟ ସହଯୋଗ ନେଇଥିଲେ। ପଶ୍ଚିମବଙ୍ଗର ଯିଏ ରହିଛନ୍ତି ଟିଏମସିର ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳ, ସିଏ ବ୍ଲୁ ଲିଲି ହୋଟେଲରେ ଗତକାଲି ରାତିରୁ ଆସି ଅବସ୍ଥାନ କରିଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ। ଯେତେବେଳେ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା ଏବଂ ଏସଟିଏଫ୍ ଏବଂ ପଶ୍ଚିମବଙ୍ଗ ପୋଲିସ ଏମାନେ ଖୋଜାଖୋଜି ଜାରି ରଖିଥିଲେ, ସେତେବେଳେ କୋଉଠି ନା କୋଉଠି ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ଏସଟିଏଫ୍ ଯେ ଦିଲ୍ଲୀପ ମଣ୍ଡଳ ଏବେ ପୁରୀରେ ଅଛନ୍ତି ଏବଂ ହୋଟେଲ ବ୍ଲୁ ଲିଲିରେ ସେ ଅବସ୍ଥାନ କରୁଛନ୍ତି। ତେଣୁ ଆଜି ସକାଳୁ ଯେତେବେଳେ ହୋଟେଲ ଭିତରେ ଏସଟିଏଫ୍ ବାଲା ରେଡ୍ କରିଥିଲେ, ସେହି ସମୟରେ ଦିଲ୍ଲୀପ ମଣ୍ଡଳକୁ ରୁମ୍ ନମ୍ବର 2132ରୁ ସେମାନେ ଗିରଫ କରିଥିଲେ। ତେବେ ଯେତେବେଳେ ତାଙ୍କୁ ଗିରଫ କରି ନେଉଥିଲେ, ସେହି ସମୟରେ ମଧ୍ୟ ଆମେ ଚାହିଁଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ଏସଟିଏଫ୍ ପକ୍ଷରୁ ମିଳିନଥିଲା। ସେହି ସମୟରେ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦିଲ୍ଲୀପ ମଣ୍ଡଳ, ସେ ସିଧାସଳଖ ସୂଚନା ଦେଇଥିଲେ ଯେ ଆକ୍ରୋଶମୂଳକ ଭାବେ ଏଭଳି ପଦକ୍ଷେପ ନିଆଯାଇଛି, ମୋତେ ଫସେଇ ଦିଆଯାଇଛି। କିନ୍ତୁ ବଡ଼ କଥା ହେଲା ଯେ କାହିଁକି ଫସେଇ ଦିଆଯାଇଛି, ଏ ନେଇ ମଧ୍ୟ ଆମେ ଜାଣିବା ପାଇଁ ଚାହିଁଥିଲୁ। ପଶ୍ଚିମବଙ୍ଗର କିଛି ଲୋକଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ସୂଚନା ଦେଇଛନ୍ତି ଯେ ଦିଲ୍ଲୀପ ମଣ୍ଡଳଙ୍କ ନାଁରେ ବହୁତ କିଛି ଅଭିଯୋଗ ଥିଲା। ସେ ଟଙ୍କା ହେରଫେର ମାମଲାରେ ମଧ୍ୟ ଜଡ଼ିତ ଥିଲେ। ପୂର୍ବରୁ ତାଙ୍କ ପୁଅକୁ ମଧ୍ୟ ପୋଲିସ ଉଠେଇ ନେଇଥିଲା, କାରଣ ଯେତେବେଳେ ଯେଉଁ ଆର୍ମ ହେରିକା ବ୍ୟବସାୟ କରିବା, ତାକୁ ତିଆରି କରିବା, ସେ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ସେହି ଅଭିଯୋଗ ଆଧାରରେ ଯେତେବେଳେ ପୁଅକୁ ଗିରଫ କରାଯାଇଛି, ଏବେ ତାଙ୍କ ବାପାଙ୍କର ପାଳି ପଡ଼ିଛି, ଅର୍ଥାତ୍ ଦିଲ୍ଲୀପ ମଣ୍ଡଳଙ୍କ ପାଳି ପଡ଼ିଛି। ଏଥିସହିତ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେହେତୁ ମମତା ଦିଦି ଯିଏକି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ନନ୍ଦୀଗ୍ରାମରୁ ଲଢୁଥିଲେ, ସେହି ସମୟରେ ଇଏ ଦିଲ୍ଲୀପ ମଣ୍ଡଳ ଯିଏ ଥିଲେ ତାଙ୍କୁ ସହଯୋଗ କରୁଥିଲେ, ତାଙ୍କ ପ୍ରଚାର ପ୍ରସାରରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ବିଜେପି ସରକାର ତାଙ୍କ ଉପରେ ଆକ୍ରୋଶମୂଳକ ମନୋଭାବ ରଖି ଏଭଳି କାର୍ଯ୍ୟ ହାତେଇଥିବା ସେ କହିଛନ୍ତି। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେତେବେଳେ ବିଜେପି ସରକାର ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଯେତେବେଳେ ଏବେ ସରକାର ଗଠନ କରିଛନ୍ତି, ଗୋଟେ ଗୋଟେ କରି ସେମାନେ ଆକ୍ସନ ନେଉଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ ମାଫ କରାଯିବ ନାହିଁ ବୋଲି ସିଧାସଳଖ ମଧ୍ୟ ଚେତାବନୀ ଦେଇସାରିଛନ୍ତି। ତା ପରବର୍ତ୍ତୀ ସମୟରେ ଏବେ ପୁରୀରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଆମେ କହିପାରିବା ପଶ୍ଚିମବଙ୍ଗରୁ ଏସଟିଏଫ୍ ଟିମ୍ ଆସିଲେ, ପୁରୀରୁ ଦିଲ୍ଲୀପ ମଣ୍ଡଳକୁ ଉଠାଇ ନେଲେ। ଏବେ ପୁରା ତମାମ ପଚରାଉଚରା କରାଯାଉଛି ଏବଂ ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟରୁ ଆରମ୍ଭ କରି ସମସ୍ତ ପ୍ରକାର ଡକୁମେଣ୍ଟକୁ ମଧ୍ୟ ଯାଞ୍ଚ କରାଯିବ। ତା ସହିତ ଆମେ କହିପାରିବା ଆଜି ସକାଳ ସମୟରେ ପାଖାପାଖି 2ରୁ 3 ଘଣ୍ଟା ଧରି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ହୋଟେଲ ଭିତରେ ଏବଂ ପୂର୍ବରୁ ସେ କେଉଁଠିକି ଯାଇଥିଲେ, କ'ଣ କରିଥିଲେ, ଏସବୁ ନେଇକି ମଧ୍ୟ ତଦନ୍ତ କରାଯାଇଛି। ଏପର୍ଯ୍ୟନ୍ତ ଯଦିଓ ଏସଟିଏଫ୍ ପକ୍ଷରୁ କୌଣସି ସୂଚନା ମିଳିନାହିଁ ଏବଂ ଏସଟିଏଫ୍ ମଧ୍ୟ ଦିଲ୍ଲୀପ ମଣ୍ଡଳକୁ ସିଧାସଳଖ ପଶ୍ଚିମବଙ୍ଗ ନେଇଛନ୍ତି ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି। ସେଠାରେ ତାଙ୍କୁ ପଚରାଉଚରା କରିବେ ଏବଂ ସମସ୍ତ ପ୍ରକାରର ଡକ୍ୟୁମେଣ୍ଟକୁ ମଧ୍ୟ ଯାଞ୍ଚ କରାଯିବ। ତାଙ୍କ ନାଁରେ ଯାହା ଯାହା ଅଭିଯୋଗ ଆସିଛି ସେ ଅଭିଯୋଗକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଯେତେବେଳେ ଆମେ ଦେଖୁଥିଲେ ଯେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଗୋଟେ ପ୍ରକାରର ସମସ୍ତ ମନରେ ଗୋଟେ ତର୍କ ବିତର୍କ ଥିଲା ଯେ ବାସ୍ତବରେ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ କ'ଣ ରହିବ। ଯେତେବେଳେ ଫଳାଫଳ ଘୋଷଣା ସରିଛି ଏବଂ ଟିଏମସିର ନେତାମାନେ ସେଠାରେ ଯଦିଓ କହିପାରିବା ପରାସ୍ତ ହୋଇଛନ୍ତି, କିନ୍ତୁ ଟିଏମସି ଯେତେବେଳେ ସରକାର ଗଢ଼ିନି, କିନ୍ତୁ ବିଜେପି ସରକାର ଗଢ଼ିଛି। ତେଣୁ ବିଜେପି ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଯେ ଯେଉଁମାନେ ଦୁର୍ନୀତି କରିଥିଲେ, ଅର୍ଥାତ୍ ଦୀର୍ଘ ବର୍ଷ ଧରି ଯେଉଁ ଟିଏମସି ଶାସନ କରି ଆସୁଥିଲା ତା ଭିତରେ ଅନେକ ଦୁର୍ନୀତିଖୋର ନେତା ମଧ୍ୟ ଥିଲେ, ଅନେକ ବିଧାୟକ ଥିଲେ, ସେମାନଙ୍କର ଏକ ଲମ୍ବା ଚିଠା ବର୍ତ୍ତମାନ ପ୍ରସ୍ତୁତ କରିଛି ବିଜେପି ସରକାର।
ଓକେ, ନିଶ୍ଚିତ ଭାବରେ
ଯେଉଁମାନେ ଏଇ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରି।
ସେମାନଙ୍କୁ ଗିରଫ କରାଯାଉଛି। ଚନ୍ଦ୍ରଶେଖର, ଟିକେ ଅଟକେଇବି। ଆମ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହେଇଛନ୍ତି। ରବିବାବୁ, ଆପଣଙ୍କୁ ସ୍ୱାଗତ। ଏବଂ ଦିଲ୍ଲୀପ ମଣ୍ଡଳକୁ ଏଠି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଏସଟିଏଫ୍ ଆସିକି ଗିରଫ କରିବା, ତାଙ୍କ ନାଁରେ ବହୁତ ଗୁଡ଼ିଏ ଅଛି ଧମକ ଚମକ ତାଙ୍କ ରାଜନୈତିକ ପ୍ରତିପକ୍ଷମାନଙ୍କୁ ଦିଆଯାଇଛି ଏବଂ ଗୋଟେ ପଟେ ସିଏ ଅଭିଯୋଗ କରୁଛନ୍ତି ତାଙ୍କୁ ଆକ୍ରୋଶମୂଳକ ଭାବରେ ଗିରଫ କରାଯାଇଛି। ପ୍ରକୃତରେ ଏଟାକୁ କ'ଣ କହିପାରିବା, ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ବେଙ୍ଗଲରେ ବିଜେପି ସରକାର ହେଲା ପରେ ଆପଣ ଲଗାତାର ଭାବରେ ଯେତେ ସବୁ ମାମଲା ଥିଲା ଗତ ସରକାର ସମୟରେ ବିଜେପି ପକ୍ଷରୁ ଆତରା ସବୁ ଦିଆହେଇଥିଲା। ଏପରିକି 2021 ନିର୍ବାଚନ ପରେ ମଧ୍ୟ ପୋଷ୍ଟ ପୋଲ ଭାଓଲେନ୍ସ ଯୋଉ ହେଇଥିଲା, ପଞ୍ଚାୟତ ନିର୍ବାଚନ ଯୋଉ ପୋଷ୍ଟ ପୋଲ ଭାଓଲେନ୍ସ ହେଇଥିଲା, ଏଇ ସଂକ୍ରାନ୍ତରେ ଯୋଉ ସବୁ ସବୁ ଥିଲା ବା ଅନ୍ୟାନ୍ୟ ଯେତେ ଘଟଣା ଥିଲା ସହିତ ଏବଂ ସଂଖ୍ୟାଲଘୁ ସଂକ୍ରାନ୍ତରେ, ମୁସଲମାନ ସଂକ୍ରାନ୍ତରେ ଯେତେ ମାମଲା ଥିଲା, ଆପଣ ସବୁ ଗୁଡାକ ବର୍ତ୍ତମାନ ଖୋଲାଯାଉଛି।
ଖୋଲା ଯାଇଛି, ଏମାନଙ୍କୁ ସବୁ ଧରା ହଉଛି। ଏପରିକି ତୃଣମୂଳ କଂଗ୍ରେସକୁ ଟାର୍ଗେଟ କରିବା ପାଇଁ କରୁଛନ୍ତି ଏବଂ ସରକାର ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଯୋଉଟା ନ ହେଇଥିଲା ବରଂ ସେଠି କିନ୍ତୁ ହଉଛି। ଦେଖନ୍ତୁ, କ୍ରମାଗତ ଭାବରେ ସେମାନେ କରୁଛନ୍ତି।
ହୁଁ ହୁଁ
ଖାଲି ସେତିକି ନୁହେଁ, ଯେତେ ସବୁ ଥିଲା ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ହେଇଛି। ଯୋଉମାନେ ସବୁ ଦେଖିକି ଏଇ ସବୁ କାର୍ଯ୍ୟକୁ ଦେଖିକି ତ ଫାଲଟା ବିଧାନସଭାରେ ଜାହାଙ୍ଗୀର ଖାଁ ପ୍ରତିଯୋଗିତାରୁ ଓହରି ଗଲେ। ସେ ଦେଖିଲେ ୟାଙ୍କ ଅସୁବିଧା ହବ, ତେଣୁ ସିଏ ନିଜେ ଓହରି ଗଲେ। ଏବଂ ଅନେକ ଜାଗାରେ ଦେଖୁଛନ୍ତି ଅନେକ ଲୋକ, ଅନେକ କାଉନସିଲର ମଧ୍ୟ ବି ଦଳ ଛାଡିକି ବିଜେପିରେ ବି ଜଏନ୍ କରିବା ସେଠି ମଧ୍ୟ ଖବର ଆସୁଛି। କିନ୍ତୁ ଗୋଟିଏ କଥା ହଉଛି, ଏଇ ଯୋଉ ଚାଲିଛି ଆକ୍ରୋଶମୂଳକ ଭାବରେ ହଉଛି ବୋଲି କୁହାଯାଇପାରିବ।
ହୁଁ ହୁଁ ହୁଁ
ଅପରପକ୍ଷରେ ମଧ୍ୟ ଦେଖିଲେ ଯେ ସିଏ ସରକାର ଥିଲାବେଳେ ସେମାନେ ଯୋଉ ସବୁ କାର୍ଯ୍ୟ କରୁଥିଲେ, ଯେଭଳି ଭାବରେ ଅନ୍ୟମାନଙ୍କୁ ଭୟଭୀତ କରି ରଖିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ମାମଲା ଠିକ ଭାବରେ ତଦନ୍ତ ହଉନଥିଲା, ତାର ଆଉ ବର୍ତ୍ତମାନ ନାହିଁ, ସିଏ ଆଉ ସେ ସୁରକ୍ଷା ନାହିଁ।
ହୁଁ
ଏବଂ ସେଥିରେ ଦି ପ୍ରକାର ଲୋକ ବର୍ତ୍ତମାନ ଅସୁବିଧାରେ ପଡୁଛନ୍ତି। ଗୋଟେ ହେଲେ ତୃଣମୂଳ କଂଗ୍ରେସ, ଯୋଉମାନେ ଡାଇହାର୍ଡ ଥିଲେ, ଯୋଉମାନେ ଏକତା କରୁଥିଲେ କ୍ଷମତା ନିକଟ।
ଆଜ୍ଞା ଆଜ୍ଞା
ଦ୍ୱିତୀୟରେ ଏଇ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଦେଖନ୍ତୁ, ଯୋଉମାନେ ସବୁ ଯୋଉ ମସଜିଦ ପାଖରେ ଦୋକାନ କରି ଯାଇଥିଲେ, ଏକତ୍ର ତାଙ୍କରି ଭଙ୍ଗା ଯାଉଛି, ବିରିୟାନୀ ଦୋକାନ ଅନେକ ଭଙ୍ଗା ହଉଛି, ଯୋଉ ଯେ ଜାଗାରେ ମଧ୍ୟ ଲୋକ, ଏଇ ସବୁ ଜିନିଷ ଚାଲିଛି।
ହୁଁ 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 ବିଲକୁଲ ନିହାତି। କିନ୍ତୁ ରବିବାବୁ, ଏ ଯୋଉ ଦିଲ୍ଲୀପ ମଣ୍ଡଳଙ୍କ କଥା ଯଦି କହିବା, କେବଳ ଇଏ ନୁହେଁ, କିଛି ଦିନ ତଳେ ତାଙ୍କ ପୁଅ ଯେ ଅର୍ଘ୍ୟ ମଣ୍ଡଳ, ତାଙ୍କୁ ଆର୍ମସ ଆକ୍ଟରେ ଗିରଫ କରାଯାଇଛି, ତାଙ୍କ ପାଖରୁ କିଛି ଜବତ କରାଯାଇଛି ମାରଣାସ୍ତ୍ର, ତାଙ୍କ ସହିତ ତାଙ୍କ ସହଯୋଗୀ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ବାପ ପୁଅ 2 ଜଣଙ୍କୁ ଖୋଜୁଥିଲେ ଯଦି କୁହାଯାଇପାରିବ।
କହିଲି ଇଏ ସମସ୍ତଙ୍କ ବିରୁଦ୍ଧରେ ମାମଲା ଆଜ୍ଞା ବାହାର କରିପାରିବେ। ସମସ୍ତଙ୍କ ବିରୁଦ୍ଧରେ କିଛି ନା କିଛି ମାମଲା ଅଛି, ନାହିଁ ବୋଲି କହିପାରିବେନି।
ହୁଁ
ବହୁତ ଲୋକଙ୍କ ନାଁରେ ମାମଲା ଅଛି, ୟାଙ୍କ ବିରୁଦ୍ଧରେ ମଧ୍ୟ ଅଛି।
ହୁଁ
ଇଏ ତ ଜଣେ ବହୁତ ପ୍ରଭାବଶାଳୀ ବିଧାୟକ, ତାଙ୍କ ପରିବାର ମଧ୍ୟ ବହୁତ ପ୍ରଭାବଶାଳୀ, ଲୋକମାନଙ୍କୁ କରିଥିଲେ। ସେ ମଧ୍ୟ ନିର୍ବାଚନ ଯଦି ଜିତିଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଏ ଅଭିଯୋଗ ସବୁ ରହିଛି।
ହୁଁ
ତେଣୁ ସେ ଅଭିଯୋଗ କଥା ହଉଛି ତୃଣମୂଳ କଂଗ୍ରେସର ଯୋଉ ଦୁର୍ଗକୁ ଭାଙ୍ଗିବା ପାଇଁ କି ଗୋଟେ ହଉଛି, ଯେତେବେଳେ ସେ ଯୋଜନାବଦ୍ଧ ଭାବରେ କହୁଛନ୍ତି ସେମାନେ, ସେଥିରେ ଏମାନେ ଯୋଉମାନଙ୍କ ବିରୁଦ୍ଧରେ ମାମଲା ଅଛି, କାଲି ଆପଣ ଦେଖିଥିବେ ଏ ସଂକ୍ରାନ୍ତରେ ମମତା ବାନାର୍ଜୀଙ୍କର ଗୋଟେ ଫେସବୁକରେ ପ୍ରାୟ ଘଣ୍ଟାଏ କାଳ ଗୋଟେ ବକ୍ତବ୍ୟ ଅଛି।
ଆଜ୍ଞା ଆଜ୍ଞା ହୁଁ
ଏଇ ସବୁ କଥା ସେ କହିଛନ୍ତି, କେମିତି ତାଙ୍କ ଦଳର ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ହାରାସମେଣ୍ଟ କରାଯାଉଛି, ତାର ଗୋଟାଏ ଘଣ୍ଟା କାଳକ ସେ ଭାଷଣ ଦେଇଛନ୍ତି।
ହୁଁ ହୁଁ ହୁଁ
ଏଥିରେ ସବୁ ତାର ଗୋଟେ ପାର୍ଟ। ଏବଂ ଦିଲ୍ଲୀପ ମଣ୍ଡଳଙ୍କୁ ବର୍ତ୍ତମାନ ମଧ୍ୟ ବି ଗିରଫ ହେଲେ।
ନାଇଁ ରବିବାବୁ, ଆମେ ଯଦି ପଶ୍ଚିମବଙ୍ଗର ରାଜନୈତିକ ଇତିହାସ ଦେଖିବା, ଇଏ କିଛି ନୂଆ କଥା ତ ନୁହେଁ।
ନାଇଁ, ନୂଆ କଣ ଏଇଟା? ଯେତେବେଳେ ସରକାର ପରିବର୍ତ୍ତନ ହେଲା ପରେ ଦେଖନ୍ତୁ, ସେଠି ସେ ରାଜ୍ୟରେ ଯୋଉଟା ଚାଲିଛି ପୁରା ଆକ୍ରୋଶ, ମାନେ ଗୋଟେ ପକ୍ଷରେ କହିବେ ଏମାନେ ଅତୀତରେ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ହଉଛି ସେଠି ମଧ୍ୟ ଆକ୍ରୋଶମୂଳକ ବୋଲି କୁହାଯାଇ ପାରିବ, କାରଣ ଏମାନେ ଯେହେତୁ ସରକାରରେ ନାହାନ୍ତି।
ହୁଁ ଆଜ୍ଞା
ତେଣୁ କଥା ହଉଛି ସମୟ ଦେଇନାହାନ୍ତି ଏମାନେ, ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟକ୍ରମ ନିଆହଉଛି, ପ୍ରତିଦିନ ନିଆଯାଉଛି, ଯୋଉଥିରେ କି ତୃଣମୂଳ କଂଗ୍ରେସର ପୁରା କହିଲେ।
ହୁଁ
ଆପଣ ଯଦି ମମତା ବାନାର୍ଜୀଙ୍କ ଭାଷଣ କାଲି ଦେଖିଥିବେ, ସେ ପୁରାପୁରି ଭାବରେ ଏଣ୍ଟାୟାର ଦଳ ଆଉ ସେ କହିଛନ୍ତି ଆମେ ତଥାପି ମଧ୍ୟ ନଇଁଯିବା ଲୋକ ନୁହଁ, ଆମେ ନିଶ୍ଚୟ ଲଢିବୁ, ଆମେ will come back, ଏ ବିଷୟ କଥା କହିଛନ୍ତି।
ହୁଁ
କିନ୍ତୁ ତାଙ୍କ ଲୋକମାନଙ୍କ ବିରୁଦ୍ଧରେ ପାର୍ଟି ଅଫିସଠୁ ଆରମ୍ଭ କରି ତାଙ୍କ ଲୋକମାନଙ୍କ ଉପରେ ଚଢଉଠୁ ଆରମ୍ଭ କରି ପୋଲିସ କିପରି ଭାବରେ କରୁଛି, ଇଏ ଗୋଟିଏ ଗୋଟିଏ ସବୁ ହିସାବ ସବୁ ବିଭିନ୍ନ ଜାଗାରେ ସେ ଦେଇଛନ୍ତି।
ନାଇଁ, ବିଲକୁଲ ତାଙ୍କ ନିଜ ପୁତୁରା ଉପରେ ମଧ୍ୟ ଜାଗା ମାଡ଼ି ବସିକି ଘର କରୁଥିବା କଥା ନେଇକି ମଧ୍ୟ ଆସିଲାଣି କମ୍ପ୍ଲେନ୍, ସିଏ ଘର ଭଙ୍ଗାଯିବା କଥା ନେଇକି ନିଜେ ଭାଙ୍ଗିବେ କଥା ମଧ୍ୟ କୁହାସାରିଲାଣି। ଅନେକ ଗୁଡ଼ିଏ ଘଟଣା ଆଗକୁ ଆସୁଛି ଏବଂ ଯେମିତି ଆପଣ କଥା କହିଲେ, ଯେହେତୁ ସରକାରରେ ନାହାନ୍ତି, ପୁରୁଣା ମାମଲା ବି ଖୋଲୁଛି ପୋଲିସ ବର୍ତ୍ତମାନ, ଇଏ ମଧ୍ୟ କୋଉଠି ନା କୋଉଠି ସତ। ବହୁତ ବହୁତ ଧନ୍ୟବାଦ। ରବି ଦାସ ଆମ ସହିତ ଥିଲେ ଏବଂ ଚନ୍ଦ୍ରଶେଖର ପାତ୍ର ମଧ୍ୟ ଥିଲେ ମୋ ସହଯୋଗୀ, ପୁରୀରୁ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଦେଉଥିଲେ।